ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସାରୁଅ ସ୍ଥିତ ତରଙ୍ଗ ଚ୍ୟାନେଲ ଷ୍ଟୁଡିଓରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବେଗୁନିଆ ଓ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ। ଏ ହେଉଛି ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି। ସବୁଠୁ ବଡ଼ ଖବର, ସାରୁଅ ସ୍ଥିତ ତରଙ୍ଗ ଚ୍ୟାନେଲ ଷ୍ଟୁଡିଓରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା। ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ। ବେଗୁନିଆ ଓ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, କ'ଣ କହିବେ, ଯେଉଁ ଘରୋଇ ଟିଭି ଚ୍ୟାନେଲର ଷ୍ଟୁଡିଓରେ ନିଆଁ ଲାଗିଛି, କ'ଣ ସବୁ କ୍ଷୟକ୍ଷତି ହେଇଛି, ଅଗ୍ନିକାଣ୍ଡର କାରଣ କ'ଣ?
ଆମର 5ଟା 44 ମିନିଟ୍ ସମୟରେ 112 କଣ୍ଟ୍ରୋଲ ରୁମ୍ ଜରିଆରେ ପ୍ରଥମେ ବେଗୁନିଆ ଦମକଳ କେନ୍ଦ୍ର ଖବର ପାଇଥିଲେ। ବେଗୁନିଆ ଦମକଳ କେନ୍ଦ୍ର କର୍ମଚାରୀମାନେ ଆସି ନିଆଁ ଲିଭାଇଲେ। ତାପରେ ତାଙ୍କୁ ଆମେ ସହାୟତା କରିବା ପାଇଁ ଆସିଲୁ। କିନ୍ତୁ ନିଆଁ ଲାଗିଲା, ଅନୁମାନ କରାଯାଉଛି 4ଟା ବେଳୁ ନିଆଁ ଲାଗିଥିବ। ତାଙ୍କର ଷ୍ଟାଫ୍ ମାନେ ଫାୟାର ଏକ୍ସଟିଂଗୁଇସର ପାଣି ମାଧ୍ୟମରେ ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଫଳପ୍ରଦ ହେଇନି। ସେଥିପାଇଁ ଆସି ଆମେ କାର୍ଯ୍ୟରେ ନିୟୋଜିତ।
କେତେ ଟଙ୍କା ମାନେ କ୍ଷୟକ୍ଷତି?
କ୍ଷୟକ୍ଷତିଟା ଅଣ୍ଡର ଇନଭେଷ୍ଟିଗେସନ୍। ତାପରେ ସେଡ଼୍ର କ୍ୟାମେରାର ମୂଲ୍ୟ ଗୁଡ଼ା ଅଧିକ, ସେ ଉପରେ ତ ଆମର ସେତେ
ପାଖାପାଖି କେତେ ବୋଲି ଅନୁମାନ କରୁଛନ୍ତି?
କ୍ୟାମେରା ଗୁଡ଼ାର ଦାମ ଉପରେ ଆଜ୍ଞା ମୋ ନଜର ନାହିଁ। ଏଇଟା ଇନଭେଷ୍ଟିଗେସନ୍ ଚାଲିଥିଲା, ସବୁ ଜଣାପଡ଼ିବ।
ଅନ୍ୟ ସେଟ୍ ଗୁଡ଼ିକ କେତେ ସୁରକ୍ଷିତ ବର୍ତ୍ତମାନ?
ଅଲଗା ଗୁଡ଼ାକୁ ସେ କେବଳ ଷ୍ଟୁଡ଼ିଓ ନମ୍ବର 4ଟି କ୍ଷତିଗ୍ରସ୍ତ ହେଇଛି। ଅଲଗା ଷ୍ଟୁଡ଼ିଓ କିଛି ସ୍ପ୍ରେଡ୍ କରିନାହାନ୍ତି।
ଅନ୍ୟ ସବୁ
କୌଣସି ଲୋକ ଆହତ ହୋଇନାହାନ୍ତି। ପ୍ରପର୍ଟି
ବର୍ତ୍ତମାନ ନିଆଁ ଆୟତରେ, ନିୟନ୍ତ୍ରଣ?
ପୁରା ସମ୍ପୂର୍ଣ୍ଣ ରୂପେ ଆୟତରେ।
ସଂସ୍ଥାର ଫାୟାର ସେଫ୍ଟି ସାର୍ଟିଫିକେଟ୍ କି ସେମିତି?
ତାଙ୍କର ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁ ଲଗେଇଛନ୍ତି, ଇକ୍ୱିପମେଣ୍ଟସ୍ ସବୁ ଲଗେଇଛନ୍ତି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ସମ୍ବନ୍ଧରେ ମୁଁ ଟିକେ ଅବଗତ ନାହିଁ, ତ ତର୍ଜମା କଲା ପରେ ଜଣାପଡ଼ିବ।
ପାଣି ନିଆଁ ଲିଭାଇବା ପାଇଁ ଯୋଉ ବାହାରୁ କାହିଁ ପାଣି?
ଅଛି, ପୋର୍ଟେବୁଲ୍ ପମ୍ପ ସେଠି ଗୋଟେ ଲାଗିଛି ତାଙ୍କର। ବଡ଼ ନିଆଁଟାକୁ ଆମେ ଜଲ୍ଦି ଲିଭେଇବା ପାଇଁ ତା ଭିତରେ ଗୋଟେ ଭ୍ୟାଟ୍ ଅଛି, ତାକୁ ଆମେ ପୋର୍ଟେବୁଲ୍ ପମ୍ପ ବ୍ୟବହାର କରୁଛୁ। ପୋଖରୀ ପାଖରେ ଆଉ ଗୋଟେ ଲାଇନ୍ କରି ଦି ଆଡ଼କୁ ପାଣିଟା ବ୍ୟବହୃତ ହେବ, ଜଲ୍ଦି ନିଆଁଟା ଫାୟାର ଫାଇଟିଂଟା ହେବ।
ତଥାପି ଆନୁମାନିକ ମାନେ କେତେ ଇଏ ହେଉଛି ଏବଂ କ'ଣ କାରଣ ହେଇପାରେ?
କାରଣ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଅନୁମାନିକ ହେଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥାଇପାରେ। ଇନଭେଷ୍ଟିଗେସନ ପରେ କ୍ଲିଅର ଜଣାପଡ଼ିବ। ଲସ୍ଟା ବର୍ତ୍ତମାନ ଅଣ୍ଡର ଆସେସମେଣ୍ଟ ଆଜ୍ଞା। ତା ଭିତରେ ଜନଜୀବନ କୌଣସି ନଷ୍ଟ ହୋଇନି, ପ୍ରପର୍ଟି।
କୌଣସି ପ୍ରକାର ଜନଜୀବନ ନଷ୍ଟ ହେଇନି?
କେତେ ସମୟ ଲାଗିଲା
କେତୋଟି ଟିମ୍ ଲାଗିଛି, କେତେ?
ଆମର ବେଗୁନିଆ ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ଖୋର୍ଦ୍ଧା ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ପାଖାପାଖି 13-14 ଜଣ ଲୋକ କାମ କରୁଛନ୍ତି।
କେତେ ସମୟ ଲାଗିଲା ତଥାପି ଆୟତ୍ତ କରିବା ପାଇଁ?
ଆୟତ୍ତ କରିବା ପାଇଁ ପାଖାପାଖି ଆମକୁ 6:30, 3 ଘଣ୍ଟା, 3.5 ଘଣ୍ଟା ଉପରେ।